Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜି ମୁଁ ଡିସ୍କସନ୍ କରିବି କମ୍ପ୍ୟୁଟର କ୍ୱେଶ୍ଚନ୍ ସିରିଜ୍ର ସେଟ୍ ନମ୍ବର 13। ଦେଖନ୍ତୁ, ୟା ଆଗରୁ ମୁଁ ଅଲରେଡ଼ି 12ଟା ପାର୍ଟ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣ ସବୁଯାକ ଭିଡ଼ିଓ ଦେଖିପାରିବେ। ଆଉ ଦେଖନ୍ତୁ, ଏହି ସିରିଜ୍ ମାଧ୍ୟମରେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପ୍ରୋଭାଇଡ଼ କରୁଛି। ଆଉ ଆପଣଙ୍କର 100ଟା କ୍ୱେଶ୍ଚନ୍ ତ ଏଇ ଭିତରୁ ହିଁ 60-70ଟା କ୍ୱେଶ୍ଚନ୍ ଆସିବ। ସେଥିପାଇଁ ସବୁ ସିରିଜ୍କୁ, ସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆମର ସେସନ୍ ଆରମ୍ଭ କରିବା। ଆଉ ଦେଖନ୍ତୁ, ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଓକେ, ଦେଖନ୍ତୁ first question. An area of a computer that temporarily holds data waiting to be processed is dash. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କି କମ୍ପ୍ୟୁଟର ଡାଟା ଯେଉଁ ପ୍ରୋସେସ୍ କରିଥାଏ, ଆମର ଯେଉଁ ପ୍ରୋସେସ୍ କରିବା ଟାଇମ୍ରେ ଆମର ଟେମ୍ପୋରାରୀ ପାଇଁ ଟିକେ ଆମର କେଉଁ କେଉଁ ଜାଗାରେ ଡାଟା ଷ୍ଟୋର୍ ହେଇ ରହିଥାଏ, ଟେମ୍ପୋରାରୀ ଡାଟା କେଉଁ ଜାଗାରେ ଷ୍ଟୋର୍ ହେଇକି ରହିଥାଏ। ଦେଖନ୍ତୁ, ଆପଣ 3 ସେକେଣ୍ଡ ମିଳୁଛି ଆଉ 30ଟା କ୍ୱେଶ୍ଚନ୍ ଆଡ଼୍ କରିଛି। 30ଟା କ୍ୱେଶ୍ଚନ୍ରୁ ଆପଣ କେତେଟା ଆନ୍ସର୍ ହେଲା, ଆପଣ ରାଇଟ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥିରେ ଆପଣ ଜଣାପଡ଼ିଯିବ କେତେ ଭଲ ପାଠ ପଢ଼ିଛନ୍ତି। ତାପରେ ଆପଣ ରିଭିଜନ୍ ବି ହୋଇଯାଇପାରିବ, ହେଲା। ସେଥିପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ କୁହନ୍ତୁ ମୋତେ। ଆନ୍ସର୍ ହେବ ଆପଣଙ୍କର ନା ମେମୋରି, ହେଲା। ମେମୋରିରେ ଆମର ଷ୍ଟୋର୍ ହୋଇଥାଏ। ମେମୋରି କେଉଁଟା? ରାମ୍, ରୋମ୍, ହେଲା। ଯେତେବେଳେ କମ୍ପ୍ୟୁଟର ଡାଟା ପ୍ରୋସେସ୍ କରିଥାଏ ନା, ଟେମ୍ପୋରାରିଲି ଆମର ରାମ୍ରେ ଡାଟା ଷ୍ଟୋର୍ ହେଇଥାଏ। Next question, dash is the key to close a selected drop down list, cancel a command and close a dialog box. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କେଉଁ କି ମାଧ୍ୟମରେ, କେଉଁ କିବୋର୍ଡ଼ର କେଉଁ କି ମାଧ୍ୟମରେ ଆମେ ଡ୍ରପ୍ ଡାଉନ୍ ଲିଷ୍ଟକୁ ଆମେ କ୍ୟାନସେଲ୍ କରିପାରିବା, କମାଣ୍ଡକୁ କ୍ୟାନସେଲ୍ କରିପାରିବା ଆଉ ଡାୟଲଗ୍ ବକ୍ସକୁ କ୍ଲୋଜ୍ କରିପାରିବା। ଆନ୍ସର୍ କୁହନ୍ତୁ ମୋତେ। ଦେଖନ୍ତୁ, ଆପଣ 3 ସେକେଣ୍ଡ ମିଳୁଛି। Tab, shift, escape, F10। Answer ହେବ ଆପଣଙ୍କର ଏସ୍କେପ୍, ESC। ଦେଖନ୍ତୁ, ଏଇଟା ହେଉଛି ଆପଣ ଆନ୍ସର୍। ଆଉ ଏଇଟା କେଉଁଠି ଥାଏ? ଏସ୍କେପ୍ ଥାଏ ଆପଣଙ୍କର କିବୋର୍ଡ଼ର 104ଟା କି ଅଛି ଆଉ କିବୋର୍ଡ଼ର ଫାର୍ଷ୍ଟ କି ହେଉଛି ଏସ୍କେପ୍ କି, ହେଲା। ଯେତେବେଳେ ଆପଣ ଗୋଟେ ଡାୟଲଗ୍ ବକ୍ସ ଖୋଲିଥିବେ କିମ୍ବା କୌଣସି କମାଣ୍ଡ ବି ଯଦି ଏଣ୍ଟର କରୁଥିବେ କିମ୍ବା ଡ୍ରପ୍ ଡାଉନ୍ ଲିଷ୍ଟ ଖୋଲିଛନ୍ତି, ଆପଣ ଏସ୍କେପ୍ କି ମାରିଦେବେ, ସେଟା ଆପଣଙ୍କର କ୍ୟାନସେଲ୍ ହୋଇଯାଏ। ବୁଝିହେଲା? Next question, dash is the key we use to run selected command. ଦେଖନ୍ତୁ, କେଉଁ କି ମାଧ୍ୟମରେ ଆମେ ସିଲେକ୍ଟେଡ୍ କମାଣ୍ଡକୁ ବ୍ୟବହାର କରିପାରିବା? Shift, tab, enter, control. ମୋତେ ଦେଖନ୍ତୁ, ଆପଣ କମେଣ୍ଟ ଜଣାନ୍ତୁ ଆନ୍ସର୍ କେଉଁଟା ହେବ। ଆନ୍ସର୍ ହେଇଯିବ ଆପଣଙ୍କର ଏଣ୍ଟର। ଏଣ୍ଟର ମାରିକି ଆପଣ କ'ଣ କରିପାରିବେ? ଗୋଟେ କମାଣ୍ଡକୁ ଆପଣ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଲାଗୁଛି ଲାଇକ୍ କରନ୍ତୁ। ଓକେ, ଆଉ ଦେଖନ୍ତୁ, ଆପଣ ଯଦି OSSC କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଇ ଚ୍ୟାନେଲ୍ ମଧ୍ୟ ପ୍ରିପାରେସନ୍ ହେଇପାରିବେ। Odia grammar, English grammar, mathematics, reasoning, ତାପରେ ଆପଣ ଓଡ଼ିଆ ଗ୍ରାମାର, ତାପରେ ଆପଣ କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର୍ସ, ଜିକେ, ସବୁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ତା ସହିତ PDF, ଆପଣ ଯଦି ୟାର PDF ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ସେଠି ଜଏନ୍ କରିକି ୟାର PDF ପାଇପାରିବେ। Okay, next question, dash is the functional key to display save as box. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କି କେଉଁ କି ମାଧ୍ୟମରେ ଆମେ ଆମର ଯେଉଁ ସେଭ୍ ଏଜ୍ ବକ୍ସକୁ ଆମେ ଡିସପ୍ଲେ କରିପାରିବା, ଡାଇରେକ୍ଟ ଆମେ ସେଭ୍ ଏଜ୍ ବକ୍ସକୁ ଡିସପ୍ଲେ କରିପାରିବା। ସେଭ୍ ଏଜ୍ ଆପଣ ଯଦି କୌଣସି କାମ କରୁଛନ୍ତି, ଆପଣ ମେନୁକୁ ଯିବେ, ମେନୁ ପରେ ସେଭ୍ ଏଜ୍ ଆସିବ, ତାପରେ ଆପଣ କ୍ଲିକ୍ କରିବେ। କିନ୍ତୁ କେଉଁ କିରେ ଆମେ ଡାଇରେକ୍ଟ ଆମର ସେଭ୍ ଏଜ୍ ବକ୍ସ କରିପାରିବା? F5, F6, F5, F9, F12। Answer ଲେଖନ୍ତୁ, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଆପଣଙ୍କର F12, ହେଲା। F12 ମାଧ୍ୟମରେ ଆପଣ ଡାଇରେକ୍ଟ ସେଭ୍ ଏଜ୍ ବକ୍ସ ପାଇପାରିବେ। Next question, data becomes dash when it is presented in a format that people can understand and use. ଦେଖନ୍ତୁ, ଡାଟା କେଉଁ ମାଧ୍ୟମରେ ହୋଇଥାଏ? ଯେତେବେଳେ ଆମେ ବୁଝିଥାଉ କିମ୍ବା ଆମର ଗୋଟେ ମଣିଷ ବୁଝିପାରିଥାଏ ସେ ଡାଟାକୁ। କେଉଁ ମାଧ୍ୟମରେ ଯଦି ଆମର ଡାଟାକୁ ପ୍ରେଜେଣ୍ଟ କରାଗଲେ ସେ ମଣିଷ ବୁଝିପାରିବ? Processed, graphs, information, presentation. Answer କେଉଁଟା ଆନ୍ସର୍ ହେବ ଆପଣଙ୍କର? ଆନ୍ସର୍ ହେବ ଇନଫର୍ମେସନ୍। ଓକେ, ଇନଫର୍ମେସନ୍ ମାଧ୍ୟମରେ ଆପଣ ବୁଝିପାରିବେ ନା, ଜଣେ ମଣିଷ ଇନଫର୍ମେସନ୍ ପାଇଲେ ହିଁ ବୁଝିପାରିବ, ହେଲା। ଆନ୍ସର୍ ହେବ information. Next question, the term dash designs equipment that might be added to computer system to enhance functionality. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆମେ କମ୍ପ୍ୟୁଟରରେ କେଉଁ ଇକ୍ୱିପମେଣ୍ଟ ବ୍ୟବହାର କରିକି ଆମ କମ୍ପ୍ୟୁଟର ଫଙ୍କସନାଲିଟି ଯେଉଁ ବଢ଼େଇଥାଉ। କ୍ୱେଶ୍ଚନ୍ ବୁଝିହେଲା? ଆମେ ଆଉଥରେ କହିଦେଉଛି, କେଉଁ ଜିନିଷ ଆମେ ବ୍ୟବହାର କରିକି, ହେଲା, ଆମେ କମ୍ପ୍ୟୁଟରର ଯେଉଁ ଫଙ୍କସନାଲିଟିକୁ ବଢ଼େଇଥାଉ। ଆନ୍ସର୍ ହେବ କେଉଁଟା? Digital device, system add-on, disk space, peripheral device. ଆପଣ ଆନ୍ସର୍ ହେବ ପେରିଫେରାଲ ଡିଭାଇସ୍। କେଉଁଟା ଆପଣ ପେରିଫେରାଲ ଡିଭାଇସ୍? ଆପଣଙ୍କର ମାଉସ୍, କିବୋର୍ଡ଼, ତାପରେ ଆପଣଙ୍କର ୱେବ୍ କ୍ୟାମେରା, ଏସବୁ ହେଉଛି ଆପଣଙ୍କର ବକ୍ସ, ଏସବୁ ହେଉଛି ଆପଣଙ୍କର ପେରିଫେରାଲ ଡିଭାଇସ୍। ଏହାଦ୍ୱାରା ଆପଣ କମ୍ପ୍ୟୁଟରର ଫଙ୍କସନାଲକୁ ବଢ଼େଇ ପାରିବେ। Next question, a desk is a microprocessor based computing device. ଦେଖନ୍ତୁ, କେଉଁଟା ଗୋଟେ ଆମର microprocessor based computing device? Answer କୁହନ୍ତୁ ମୋତେ।
ଆନ୍ସର୍ ହେଇଯିବ ଆପଣ କେଉଁଟା? Personal computer, mainframe, work station, server. Answer ହେବ ଆପଣଙ୍କର ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟର କ'ଣ ଲାଗିଥାଏ? ମାଇକ୍ରୋ ପ୍ରୋସେସର ଲାଗିଥାଏ। ଯାହା ବି ଆପଣଙ୍କର ୟୁଜ୍ କରୁଛନ୍ତି ଲ୍ୟାପଟପ୍ କିମ୍ବା ଆମର ପିସି, ସବୁ ସେଥିରେ ମାଇକ୍ରୋ ପ୍ରୋସେସର ଲାଗୁଛି। ସେଟା ହେଉଛି ଆପଣ ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟର ମାନେ କ'ଣ ନା ପିସି ହେଲା, ତାକୁ ପିସି ବି କହନ୍ତି, ମନେ ରଖନ୍ତୁ। ପିସି ମାନେ ପର୍ସନାଲ କମ୍ପ୍ୟୁଟର। ଆନ୍ସର୍ ହେଇଯିବ କେଉଁଟା? ଆନ୍ସର୍ ହେବ ଆପଣଙ୍କର A. Next question, RAM can be treated as the disk for the computer processor. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ରାମ୍ ଯେଉଁ ଆମର କମ୍ପ୍ୟୁଟର ପ୍ରୋସେସର କେଉଁ ଜାଗାରେ ରହିଥାଏ ହେଲା। ରାମ୍ ଯେଉଁ ଅଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ରାମ୍ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, କେଉଁ ଜାଗାରେ ସେ ରହିଥାଏ ହେଲା, କମ୍ପ୍ୟୁଟର ପ୍ରୋସେସର କେଉଁ ଜାଗାରେ ରହିଥାଏ? ଆନ୍ସର୍ ହେବ ଆପଣଙ୍କର ୱେଟିଂ ରୁମ୍ ହେଲା, ଆନ୍ସର୍ ହେବ waiting room. Next question, which of the following are the function of a operating system? ଦେଖନ୍ତୁ କ୍ୱେଶ୍ଚନ୍ ଦେଇଛି କି ଅପରେଟିଂ ସିଷ୍ଟମର କାମ କ'ଣ, ନିମ୍ନଲିଖିତ ମଧ୍ୟରୁ କାମ କ'ଣ। ଦେଖନ୍ତୁ answer allocated resource, monitors activities, manage disk and files, all of the above. Answer କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର all of the above. Answer ହେବ ଅଲ୍ ଅଫ୍ the above, କାହିଁକି ନା ଇଏ ରିସୋର୍ସ ଏଲୋକେଟେଡ୍ ରିସୋର୍ସ କରିଥାଏ, ମନିଟର ଆକ୍ଟିଭିଟିଜ୍ କରିଥାଏ ଆଉ ମ୍ୟାନେଜ୍ ଡିସ୍କ ଆଣ୍ଡ ଫାଇଲ୍ସ, ଫାଇଲ୍କୁ ଆଉ ଡିସ୍କକୁ ମ୍ୟାନେଜ୍ କରିଥାଏ ହେଲା। ଆନ୍ସର୍ ହେବ ଆପଣଙ୍କର all of the above. Next question, to move a copy or file from one computer to another over communication channel is called. ଦେଖନ୍ତୁ ଯେତେବେଳେ ଆପଣ ଗୋଟେ ଫାଇଲ୍କୁ ଗୋଟେ କମ୍ପ୍ୟୁଟରରୁ ଅଲଗା କମ୍ପ୍ୟୁଟରକୁ ନେଉଛନ୍ତି ଗୋଟେ କମ୍ୟୁନିକେସନ୍ ଚ୍ୟାନେଲ୍ ମାଧ୍ୟମରେ, ତାକୁ ଆମେ କ'ଣ କହିବା କୁହନ୍ତୁ ମୋତେ, ଆମେ କ'ଣ କହିବା? ଯେତେବେଳେ ଆପଣ ମନେକର ସେୟାରିଟ୍ କିମ୍ବା ବ୍ଲୁଟୁଥରେ ଗୋଟେ ମୋବାଇଲରୁ ଅଲଗା ମୋବାଇଲକୁ ଆପଣ ଡାଟା ଟ୍ରାନ୍ସଫର୍ କରୁଛନ୍ତି, ତାକୁ ଆମେ କ'ଣ କହିବା? File transfer, file encryption, file modification, file copying. ଏଇଟା ଜାଣିବା କଥା ସମସ୍ତେ, ମୋତେ କମେଣ୍ଟ ଜଣାନ୍ତୁ କ'ଣ ଆନ୍ସର୍ ହେବ। ଆନ୍ସର୍ ହେବ ଆପଣ କେଉଁଟା? ନାଇଁ ଫାଇଲ୍ ଟ୍ରାନ୍ସଫର୍। ଆପଣ ଯଦି ବ୍ଲୁଟୁଥ୍ କିମ୍ବା ସେୟାରିଟ୍ କିମ୍ବା ଆପଣଙ୍କର ଆଉ ଯାହା ବି ରହିଲା ଆପଣ କମ୍ୟୁନିକେସନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଡାଟା ଯେଉଁ ମୁଭ୍ କିମ୍ବା କପି କରୁଛନ୍ତି, ତାକୁ ଆମେ କହିବା file transfer. Okay. Next question, the primary function of the disk is to set up the hardware and load in start an operating system. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆମର ପ୍ରାଇମେରୀ ଫଙ୍କସନ୍ ଆମର କମ୍ପ୍ୟୁଟର ଅପରେଟିଂ ସିଷ୍ଟମର ହାର୍ଡ଼ୱେର୍ ଯେଉଁଟା ଆମର ଲୋଡ଼ କରାଯାଇଥାଏ ସେଟା କ'ଣ? ଯେତେବେଳେ ଆମ ଅପରେଟିଂ ସିଷ୍ଟମ୍ ଚାଲୁ ହୋଇଥାଏ, ଯେତେବେଳେ ଆମେ ଅପରେଟିଂ ସିଷ୍ଟମ୍ ଚାଲୁ କରିଥାଉ, କମ୍ପ୍ୟୁଟର ଚାଲୁ କରିଥାଉ, ଆମର ଫାଷ୍ଟ ଗୋଟେ ଆପଣଙ୍କର 10 ଅଧ ମିନିଟ୍ ପାଇଁ ଆସ ଗୋଟେ ଆମର ଆସେ ହେଲା, ଆପଣ ସେତେ ଦେଖେଇବ 1 2 3 ଏମିତି ଦେଖାଉଥାଏ ହେଲା, ସେ ଟାଇମ୍ ଲାଗିଥାଏ। ତା ନାଁ କ'ଣ ସେଟା କ'ଣ ହେଇଥାଏ? System program, BIOS, CP, memory. Answer ହେବ ଆପଣଙ୍କର ବାୟୋସ୍ ହେଲା, ବାସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ହେଲା। Next question, what kind of memory is both static and non volatile? ଦେଖନ୍ତୁ କେଉଁ ମେମୋରି ଯିଏକି ଷ୍ଟାଟିକ୍ ହୋଇଥାଏ ଆଉ ନନ୍ ଭଲାଟାଇଲ୍ ହୋଇଥାଏ। ଆନ୍ସର୍ କେଉଁଟା ହେବ? ଆନ୍ସର୍ ଆପଣ ମୋତେ ଆନ୍ସର୍ ଦିଅନ୍ତୁ। ଆପଣଙ୍କୁ ବହୁତ ସାରା ବହୁତ ଥର ଏ କ୍ୱେଶ୍ଚନ୍ ଆପଣ କରିସାରିଛି। ଆନ୍ସର୍ ହେବ ରିଡ୍ ଓନ୍ଲି ମେମୋରି ହେଲା, ଏଇଟା ଷ୍ଟାଟିକ୍ ହୋଇଥାଏ, ନନ୍ ଭଲାଟାଇଲ୍। ନନ୍ ଭଲାଟାଇଲ୍ କ'ଣ? ଇଏ ଆମ ଡାଟା କି ଭୁଲି ପାରେ ନାହିଁ ହେଲା। ଯେତେବେଳେ କମ୍ପ୍ୟୁଟର ଅଫ୍ କରାଯାଏ ଇଏ ଡାଟାକୁ ଷ୍ଟୋର୍ କରି ରଖିଥାଏ, କିନ୍ତୁ ର୍ୟାମ୍ ଯେଉଁ ଅଛି ନା, ର୍ୟାମ୍ ହେଉଛି ଭଲାଟାଇଲ୍ ମେମୋରି। କାହିଁକି ନା ସେ କ'ଣ କରିଥାଏ, ଯେତେବେଳେ ଆପଣ କମ୍ପ୍ୟୁଟରକୁ ଅଫ୍ କରିଦେବେ ତା ଡାଟା ସବୁ ଲଷ୍ଟ ହେଇଯିବ ହେଲା, କିନ୍ତୁ ରମ୍ ଯେଉଁ ଅଛି ନା, ରମ୍ର ଆପଣଙ୍କର ଡାଟା ଷ୍ଟୋର୍ ଆମର ଯେଉଁ ଲଷ୍ଟ ହୁଏନି, ଏଥିପାଇଁ ଏହାକୁ କୁହାଯାଇଥାଏ non volatile memory. Next question, DEX is a computer software designed to operate the computer hardware and to provide platform running application software. ଦେଖନ୍ତୁ କେଉଁ ସଫ୍ଟୱେର୍ ମାଧ୍ୟମରେ କମ୍ପ୍ୟୁଟର ଡିଜାଇନ୍ କରାଯାଇଛି ଯାହାକୁ ଆମେ ହାର୍ଡ଼ୱେର୍ କମ୍ପ୍ୟୁଟର ହାର୍ଡ଼ୱେର୍ ୟୁଜ୍ କରୁଛୁ ଆଉ ଆମ ଆପ୍ଲିକେସନ୍ ସଫ୍ଟୱେର୍ ମାଧ୍ୟମରେ ବି ୟୁଜ୍ କରୁଛୁ, ଆପ୍ଲିକେସନ୍ ସଫ୍ଟୱେର୍ ୟୁଜ୍ କରୁଛୁ ପ୍ଲସ୍ ହାର୍ଡ଼ୱେର୍ ଆମ ହାର୍ଡ଼ୱେର୍ ବି ଆମେ ୟୁଜ୍ କରୁଛୁ। ଆନ୍ସର୍ ହେବ କେଉଁଟା ଆନ୍ସର୍ ହେବ? ଆନ୍ସର୍ କୁହନ୍ତୁ, ପୁରା ଇଜି ଅଛି। ଆପଣଙ୍କ ଆନ୍ସର୍ ଅଛି ସିଷ୍ଟମ୍ ସଫ୍ଟୱେର୍ ହେଲା, ଆନ୍ସର୍ ହେବ system software. Next question, the dash is the amount of data that storage device can move from the storage medium to the computer per second. ଦେଖନ୍ତୁ ଆମେ ଯେତେବେଳେ କମ୍ପ୍ୟୁଟରରେ ଗୋଟେ ଷ୍ଟୋରେଜ୍ ମିଡ଼ିୟମକୁ ଆମେ କପି କରୁଛୁ କିମ୍ବା ମୁଭ୍ କରୁଛୁ ଡାଟାକୁ, ତାକୁ ଆମେ କେଉଁଥିରେ ମାପିଥାଉ? Data indication rate, data digital rate, ତାପରେ ଆପଣଙ୍କର data support transfer rate, data exchange rate. ତାକୁ କ'ଣ କୁହାଯାଇଥାଏ ଆକ୍ଚୁଆଲି? ତାକୁ କ'ଣ କୁହାଯାଇଥାଏ? ଆନ୍ସର୍ ଲେଖନ୍ତୁ। ଆନ୍ସର୍ ହେବ ଡାଟା ଟ୍ରାନ୍ସଫର୍ ରେଟ୍ ହେଲା, ଡାଟା କେତେ ମାଧ୍ୟମରେ ଟ୍ରାନ୍ସଫର୍ ହେଉଛି ସେଟା ହେଉଛି data transfer rate. Next question, a device which is not connected to CPU is called as. ଦେଖନ୍ତୁ ଯେତେବେଳେ ଆପଣଙ୍କର ଡିଭାଇସ୍ରେ CPU ବୋଲେ CPU ଜାଣିଥିବେ ତ ଆପଣ ବକ୍ସ ଭଳିଆ ଯେଉଁ CPU ହୋଇଥାଏ, ଯଦି ସେଥିରେ ଆମର ଡାଟା କନେକ୍ଟ ହେଇନି, ଆପଣ ଯଦି ଡିଭାଇସ୍ କନେକ୍ଟ ହେଇନି ତାକୁ ଆମେ କ'ଣ କହିବା କୁହନ୍ତୁ ମୋତେ, କ'ଣ କହିବା? Landline device, online device, offline device. Answer ହେବ ଆପଣ ଅଫଲାଇନ୍ ଡିଭାଇସ୍ ହେଲା, ତାକୁ ଆମେ ଅଫଲାଇନ୍ ଡିଭାଇସ୍ କହିବା, କାହିଁକି ସେଥିରେ ଆପଣଙ୍କର କନେକ୍ସନ୍ ହେଇନି ହେଲା। Next question, what is the other name of program chips? ଦେଖନ୍ତୁ ଆମର ପ୍ରୋଗ୍ରାମ ଚିପ୍ସର ଅଲଗା ନାମ କ'ଣ? ଆନ୍ସର୍ କୁହନ୍ତୁ ମୋତେ। RAM, ROM, LSIC, PROM. Answer ହେବ ଆପଣଙ୍କର LSIC ହେଲା। LSIC ଆପଣଙ୍କର ଆନ୍ସର୍ ଯିବ LSIC। ଆମର ପ୍ରୋଗ୍ରାମିଂ ଚିପ୍ର ଅଲଗା ନାମ ହେଉଛି LSIC, ମନେ ରଖନ୍ତୁ LSIC। ଆଉ ଦେଖନ୍ତୁ, ଆମର ଯେଉଁ LSICର ଫୁଲ୍ ଫର୍ମ କ'ଣ ନା large scale integrated circuit chip। ମନେ ରଖନ୍ତୁ, large scale integrated circuit chips ମନେ ରଖନ୍ତୁ। Next question, online real time system become popular in next generation. ଦେଖନ୍ତୁ, ଅନଲାଇନ୍ ଯେଉଁ ଆମର ଅଛି ଅପରେଟିଂ ସିଷ୍ଟମ୍, ସେଟା କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆମର ଫେମସ୍ ହେଲା, ପପୁଲାର ହେଲା? ଆନ୍ସର୍ ହେବ କେଉଁଟା ଆପଣଙ୍କ ଆନ୍ସର୍ ହେବ? ଆନ୍ସର୍ ଦିଅନ୍ତୁ ମୋତେ। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ହେଲା। ଆଉ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ୟୁଜ୍ ହୋଇଥାଏ? ଆମର ୟୁଜ୍ ହୋଇଥାଏ IC, integrated circuit ହେଲା। ସେକେଣ୍ଡରେ କ'ଣ ୟୁଜ୍ ହୋଇଥାଏ? ଟ୍ରାଞ୍ଜିଷ୍ଟର। ଆଉ ଫାର୍ଷ୍ଟରେ କ'ଣ ୟୁଜ୍ ହୋଇଥାଏ? ଭ୍ୟାକ୍ୟୁମ୍ ଟ୍ୟୁବ୍, ମନେ ରଖନ୍ତୁ। ଫୋର୍ଥରେ କ'ଣ ୟୁଜ୍ ହୋଇଥାଏ? ମାଇକ୍ରୋ ପ୍ରୋସେସର ହେଲା। ଏଇ ଟେକ୍ନୋଲୋଜି ୟୁଜ୍ ହୋଇଥାଏ। Next question, you use a dash such and keyboard mouse to input information. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆମର ଯେଉଁ କିବୋର୍ଡ଼ ୟୁଜ୍ କରୁଛୁ, କିବୋର୍ଡ଼ ଆଉ ମାଉସ୍ ଯେଉଁ ୟୁଜ୍ କରୁଛୁ ଆମେ ଇନପୁଟ୍ ଇନଫର୍ମେସନ୍କୁ ଇନପୁଟ୍ କରିବା ପାଇଁ, ସେଟା ଗୋଟେ କ'ଣ? ସେଟା output device, input device, storage device ନା ପ୍ରୋସେସିଂ ଡିଭାଇସ୍? ଆନ୍ସର୍ ଆପଣ କେଉଁଟା ନା ଇନପୁଟ୍ ଡିଭାଇସ୍। ଆନ୍ସର୍ ଆପଣଙ୍କର କେଉଁଟା ନା, ସରି, ଆନ୍ସର୍ ହେବ ଇନପୁଟ୍ ଡିଭାଇସ୍। କିବୋର୍ଡ଼, ମାଉସ୍, ତାପରେ ସ୍କାନର, ତାପରେ ଲାଇଟ୍ ପେନ୍, ଜୟଷ୍ଟିକ୍, ଏସବୁ ହେଉଛି ଆପଣଙ୍କର କ'ଣ? Input device. Next question, dash is the ability to device to jump directly to the requested data. ଦେଖନ୍ତୁ, ଆମର କମ୍ପ୍ୟୁଟର ଏମିତି କି ଜିନିଷ ଅଛି, ଆମର କେଉଁ ଜିନିଷ ମାଧ୍ୟମରେ ଆମେ ଡାଇରେକ୍ଟ ଆମର ରିକ୍ୱେଷ୍ଟ ଡାଟାକୁ ଜମ୍ପ କରିପାରିବା? ଓକେ, ଆନ୍ସର୍ ହେବ କେଉଁଟା ଆପଣ ଆନ୍ସର୍ ହେବ? Sequential access, random access, quick access, all of the above. Answer ହେବ ଆପଣଙ୍କର random access. Okay, random access. ଦେଖନ୍ତୁ, ଆପଣ ବୁଝେଇ ଦେଉଛି ଟିକେ। କମ୍ପ୍ୟୁଟର ହାର୍ଡ଼ ଡିସ୍କ ଏମିତି ହେଲା। ହାର୍ଡ଼ ଡିସ୍କ ଆମର ଯେତେବେଳେ ଆମେ ଗୋଟେ ଜିନିଷ ରଖୁଛୁ, ଏଠି ରହୁଛି ଗୋଟେ, ଏଠି ଗୋଟେ ରହୁଛି, ଏଠି ଗୋଟେ ରହୁଛି, ଏଠି ଗୋଟେ ରହୁଛି, ଏମିତି ପୁରା ସବୁଆଡ଼େ ବିଛେଇକି ରହୁଛି। ଆମେ କ'ଣ ଖୋଜୁ? ଯେତେବେଳେ ଆମେ ଗୋଟେ ୟୁଜର୍ ଖୋଜୁଛି ଡାଟା, ସେ କ'ଣ କରୁଛି? ତ ସିକ୍ୱେନ୍ସ ଯଦି ଆମେ ଏଠି ଗୋଟେ ଡାଟା ଅଛି ହେଲା, ସେ ଯଦି ଖୋଜିବ, ମନେକର ଗୀତ ଶୁଣୁଛି, ଆପଣଙ୍କର ଗୋଟେ ଓଡ଼ିଆ ଗୀତ ଖୋଜିଲା ସେ ହେଲା, ସେ କ'ଣ କରିବ? ଯଦି ଖୋଜିଲା ଡାଇରେକ୍ଟ ଆମର ଏମିତି ଗୋଟେ ଗୋଟେ ସିକ୍ୱେନ୍ସଲି ଆସିଲେ ବହୁତ ଟାଇମ୍ ଲାଗିବ। କିନ୍ତୁ କାହିଁକି ସେ ଆମର ହଠାତ୍ ଗୋଟେ ସେକେଣ୍ଡ ପାଇପାରୁଛି? ସେ କ'ଣ କରୁଛି ନା ର୍ୟାଣ୍ଡମଲି ଖୋଜୁଛି ହେଲା। ଡାଇରେକ୍ଟ ସେ ଆମର ର୍ୟାଣ୍ଡମ୍ କରିକି ଡାଇରେକ୍ଟ ଏଠି ପହଞ୍ଚୁଛି। ଆଉ ଏ ସିକ୍ୱେନ୍ସିଆଲି ସେ ଆସୁନି ହେଲା। ସିକ୍ୱେନ୍ସିଆଲି ଆସିଲେ ତାକୁ ବେଶୀ ଟାଇମ୍ ଲାଗନ୍ତା। ସେ ର୍ୟାଣ୍ଡମଲି ଆସିକି ଏଠି ପହଞ୍ଚି ପାରୁଛି ଆଉ ଗୀତଟା ଗୋଟେ ସେକେଣ୍ଡରେ ଶୁଣିପାରୁଛି। ବୁଝିହେଲା? Next question. DEX provides process and memory management service that allow two or more tasks, job or program and run simultaneously. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କି ଆମର କେଉଁ ମାଧ୍ୟମରେ, କେଉଁ ମେମୋରି ମ୍ୟାନେଜମେଣ୍ଟ ମାଧ୍ୟମରେ ଆମେ ଗୋଟେ କମ୍ପ୍ୟୁଟରରେ ଦୁଇ ତିନିଟା କାମ ଏକା ସାଙ୍ଗରେ କରିପାରିବା। ଆମେ ଯେଉଁଟା କାମ କରିପାରୁ ତାକୁ ଆମେ କ'ଣ କହିଥାଉ? ଗୋଟେ ପ୍ରୋଗ୍ରାମରେ ଆପଣ ଯଦି ବହୁତ ସାରା କାମ କରୁଛନ୍ତି, ତାକୁ କ'ଣ କହିବା ତାକୁ? ଆନ୍ସର୍ ଆପଣଙ୍କର ମଲ୍ଟିଟାସ୍କିଂ ହେଲା। ଯେତେବେଳେ ଆପଣ ଅଧିକା କାମ, ତାକୁ କହିବା multitasking. Multitasking, A number answer. Next question, the task performing operation like arithmetic and logical operation called. ଦେଖନ୍ତୁ, ଯେତେବେଳେ ଆମର ଅପରେସନ୍ arithmetic ଓ ଲଜିକାଲ ଅପରେସନ୍ ଆମର କମ୍ପ୍ୟୁଟର ପ୍ରୋଭାଇଡ଼ କରେ, ତାକୁ ଆମେ କ'ଣ କହିଥାଉ? ଆନ୍ସର୍ ଆମେ କ'ଣ କହିବା? ତାକୁ ଆମେ କହିବା ପ୍ରୋସେସିଂ ହେଲା। ପ୍ରୋସେସିଂ ମାଧ୍ୟମରେ ଆପଣଙ୍କର ଲଜିକାଲ ଅପରେସନ୍ ଆଉ arithmetic ଯେଉଁ ଅପରେସନ୍ ସମ୍ଭବ ହୋଇଥାଏ। Next question, ALU and control unit joint known as. ଦେଖନ୍ତୁ, ଆମର ଯେଉଁ ALU, arithmetic logic unit ଆଉ କଣ୍ଟ୍ରୋଲ ୟୁନିଟ୍ ମିଶିକି ଆମର କ'ଣ ହୋଇଥାଏ? ତାକୁ ଆମେ କହିଥାଉ କ'ଣ? CPU ହେଲା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPU ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। PC ମାନେ ଆମର କ'ଣ? ପର୍ସନାଲ କମ୍ପ୍ୟୁଟର। ରମ୍ ମାନେ ରିଡ୍ ଓନ୍ଲି ମେମୋରି ଆଉ ରାମ୍ ମାନେ ରାଣ୍ଡମ୍ ଆକ୍ସେସ୍ ମେମୋରି, ମନେ ରଖନ୍ତୁ। Next question, RAM is an example of. ଦେଖନ୍ତୁ, ରାମ ଗୋଟେ କ'ଣ? ରାମ୍ ଯେଉଁ ଅଛି ଆମର, କେଉଁ ଏକ୍ଜାମ୍ପଲ୍ ସେଟା? ଆନ୍ସର୍ ହେବ ଆପଣଙ୍କର କେଉଁଟା? ଆନ୍ସର୍ ଦିଅନ୍ତୁ ମୋତେ। RAM is a primary memory ହେଲା। RAM is a primary memory, random access memory. Okay, next question, magnetic disk is a example of. Magnetic disk କ'ଣ? ସେଟା ଗୋଟେ ହେଉଛି ଆପଣଙ୍କର ସେକେଣ୍ଡାରୀ ମେମୋରି, ଯେଉଁଥିରେ ଆମେ ପୁରା ଡାଟାକୁ ପୁରା ସଲ୍ଭ କରି ରଖିପାରିବା ହେଲା। ଯେଉଁଥିରେ ଆମେ ଡାଟାକୁ ପୁରା ସେଭ୍ କରି ରଖିପାରିବା ବହୁତ ଦିନ ପାଇଁ, ସେଟା ହେଉଛି ଆପଣଙ୍କ ସେକେଣ୍ଡାରୀ ମେମୋରି। ଆଉ ଯେଉଁଟା ଆପଣଙ୍କର ଟେମ୍ପୋରାରୀ ଡାଟା ଷ୍ଟୋରେଜ, ତାକୁ ଆମେ କହିବା ପ୍ରାଇମେରୀ ମେମୋରି, ମନେ ରଖନ୍ତୁ ହେଲା। ହାର୍ଡ଼ ଡିସ୍କ, ତାପରେ ଆପଣ ରହିଲା ମେମୋରି ଚିପ୍ସ, ତାପରେ ପେନ୍ ଡ୍ରାଇଭ୍, ଏସବୁ ହେଉଛି କ'ଣ ଆପଣଙ୍କର ସେକେଣ୍ଡାରୀ ମେମୋରି ହେଲା। ଆଉ ପ୍ରାଇମେରୀ ମେମୋରି ହେଉଛି ଆପଣଙ୍କର ରାମ୍, ଯେଉଁଥିରେ ଆପଣ ଡାଟା ଖାଲି ଗୋଟେ ଗୋଟେ ସେକେଣ୍ଡ ପାଇଁ ଷ୍ଟୋରେଜ ରହିଥାଏ। Next question, which is one of the following not a computer language? MS Excel, Basic, COBOL, C++. ଆପଣ ଆନ୍ସର୍ ଯିବ ଏକ୍ସେଲ୍ ହେଲା। କାହିଁକି? ଏକ୍ସେଲ୍ ଗୋଟେ ଆମର ଲାଙ୍ଗୁଏଜ୍ ନୁହଁ, ଏଇଟା ଗୋଟେ ହେଉଛି ସଫ୍ଟୱେର୍ ହେଲା। ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ମନେ ରଖନ୍ତୁ। ଏଇଟା ହେଉଛି ଆପ୍ଲିକେସନ୍ ସଫ୍ଟୱେର୍ ଆଉ ଏଥିରେ ଆପଣଙ୍କର ଯେଉଁ ଡାଟାକୁ ଆମେ ମଡ଼ିଫାଏ କରିଥାଉ। କିନ୍ତୁ ବାସିକ୍ ଆଉ କୋବାଲ ପ୍ଲସ୍ C+ ଏସା ହେଉଛି ଆପଣଙ୍କର ଗୋଟେ ଗୋଟେ ଲାଙ୍ଗୁଏଜ୍, ମନେ ରଖନ୍ତୁ, ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଲା। Next question, RAM is also called as.
ଦେଖନ୍ତୁ, ରାମକୁ କ'ଣ କହିଥାଉ ଆମେ? କହିଥାଉ primary memory. Okay, primary memory answer ହେଇଯିବ। ପ୍ରାଇମେରୀ ମେମୋରି କହିପାରିବା, ହଁ, ପ୍ରାଇମେରୀ ମେମୋରି କହିବା ହେଲା। Next question, desk store data information temporarily and pass it on the directed by the control unit. ଦେଖନ୍ତୁ, କିଏ ଡାଟା କିମ୍ବା ଇନଫର୍ମେସନକୁ ଷ୍ଟୋର କରିଥାଏ ଆଉ କ'ଣ କରିଥାଏ? ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍କୁ ଡାଇରେକ୍ଟ ପାସ୍ କରିଥାଏ ଡାଟାକୁ। ଆନ୍ସର୍ ହେବ କିଏ ନା ଆନ୍ସର୍ ଆପଣଙ୍କ ରେଜିଷ୍ଟର ହେଲା। ରେଜିଷ୍ଟର ଡାଟାକୁ ଷ୍ଟୋର ରଖିଥାଏ ଆଉ ସେ କ'ଣ କରିଥାଏ? କଣ୍ଟ୍ରୋଲ ୟୁନିଟ୍କୁ ଡାଟାକୁ ଆମର ପାସ୍ କରିଥାଏ। Next question, select the odd one. ଦେଖନ୍ତୁ, ନିମ୍ନ କେଉଁଟା odd? Operating system, interpreter, compiler, assembler. Answer ହେବ ଆପଣ କେଉଁଟା ନା ଅପରେଟିଂ ସିଷ୍ଟମ୍ ହେଲା। ଏଇଟା ହେଉଛି ଆପଣ ଆନ୍ସର୍। କାହିଁକି ନା ଇଣ୍ଟରପ୍ରିଟର, କମ୍ପାଇଲର ଆଉ ଯେଉଁ ଆମର ଆସେମ୍ବଲର, ଏଟା ଗୋଟେ ଆପଣଙ୍କର ଅଲଗା, ଆଉ କମ୍ ଯେଉଁ ଆପଣ ସଫ୍ଟୱେର୍ ଯେଉଁ ଅପରେଟିଂ ସିଷ୍ଟମ୍ ନା ସେଟା ଗୋଟେ ସିଷ୍ଟମ୍ ସଫ୍ଟୱେର୍ ହେଲା, ସେଥିପାଇଁ ଅଲଗା ହେଇଯିବ। ଏଇଆ କ'ଣ କରିଥାଏ? ଇଏ ଆମ ଡାଟାକୁ ଆମର ଚେକ୍ କରିଥାନ୍ତି ହେଲା। ଡାଟାକୁ ଆମର ମେସିନ୍ ଲାଙ୍ଗୁଏଜ୍ରୁ ଆମର ଯେଉଁ assembly language machine language provide କରିଥାନ୍ତି। Next question, a desk is an additional set of commands that the computer display after you make a selection from the main menu. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଯେତେବେଳେ ଆପଣ ମେନ୍ ମେନୁକୁ ଆପଣ ଓପନ୍ କରୁଛନ୍ତି, ତାପରେ ଯେଉଁ ଡିସପ୍ଲେ ହୁଏ ଗୋଟେ ଆପଣଙ୍କର ସିଲେକ୍ସନ୍ ମେନୁ, ଯେଉଁ ମେନୁ ଗୋଟେ ଆସେ, ତାକୁ ଆମେ କ'ଣ କହିଥାଉ? ଯେତେବେଳେ ଆପଣ ଗୋଟେ ମେନୁକୁ ଯାଇକି ଆପଣ ସିଲେକ୍ଟ କରୁଛନ୍ତି, ତାପରେ ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଆସେ, ଆପଣ ଜାଣିଥିବେ, ତାକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଡାୟଲଗ୍ ବକ୍ସ, ସବ୍ ମେନୁ, ତାପରେ ଆପଣଙ୍କର ରହିଲା କ'ଣ main menu, main menu selection, all of the above. Answer ହେବ ଆପଣ ଡାୟଲଗ୍ ବକ୍ସ ହେଲା। ଡାୟଲଗ୍ ବକ୍ସ ଆନ୍ସର୍ ହେବ ଡାୟଲଗ୍ ବକ୍ସ। ଏସବୁକୁ ମୁଁ ଆପଣଙ୍କୁ ଦେଖେଇବି କେମିତି କାହାକୁ ଡାୟଲଗ୍ ବକ୍ସ କୁହାଯାଇଥାଏ, କାହାକୁ ସବ୍ ମେନୁ କୁହାଯାଇଥାଏ, କାହାକୁ ମେନ୍ ମେନୁ କୁହାଯାଇଥାଏ, ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି କ୍ଲାସ୍। ଓକେ, ପୁରା ଡେମୋ କ୍ଲାସ୍ ପ୍ରୋଭାଇଡ଼ କରିବି, ସେଥିପାଇଁ ଚିନ୍ତା କରନ୍ତୁନି ହେଲା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ହେଇଥିଲା ଆପଣଙ୍କର 30ଟା କ୍ୱେଶ୍ଚନ୍ ଫିନିଶ୍ ହେଇଗଲା। ଆପଣ କେତେଟା ମାର୍କ ରହିଲା ମୋତେ କ୍ୱେଶ୍ଚନ୍ କୁହନ୍ତୁ, ଆଉ କେତେଟା ଆପଣ କ୍ୱେଶ୍ଚନ୍ ଠିକ୍ ହେଲା ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ। Okay, thank you for watching. ଯଦି ଭିଡ଼ିଓ ପସନ୍ଦ ଲାଗିଛି, ସାଙ୍ଗମାନଙ୍କ ସେୟାର କର ଆଉ ଲାଇକ୍ କର। ଓକେ।